ଶପଥ ନେଉ ନେଉ ଟ୍ରମ୍ପ କଲେ ବଡ଼ ଘୋଷଣା। ଟ୍ରମ୍ପଙ୍କ ଶାସନରେ ରହିବନି ଏଲଜିବିଟିକ୍ୟୁ। ହଟିଲା ଏଲଜିବିଟିକ୍ୟୁ, ଏବେ କେବଳ ଦୁଇଟି ଲିଙ୍ଗ। ଏଲଜିବିଟିକ୍ୟୁଙ୍କୁ ଲାଗିଲା ବଡ଼ ଝଟକା। ଟ୍ରମ୍ପଙ୍କ ଶାସନରୁ ହଟିଗଲା ତୃତୀୟ ଲିଙ୍ଗ। ଶପଥ ନେଉ ନେଉ ହିଁ ଦେଶରେ ତୃତୀୟ ଲିଙ୍ଗ ବ୍ୟବସ୍ଥା ରହିବ ନାହିଁ ବୋଲି ସ୍ପଷ୍ଟ କଲେ ଟ୍ରମ୍ପ। ହଁ ଆଜ୍ଞା, ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଏପରି କେତେ ଗୁଡ଼ିଏ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି, ଯାହାକୁ ଶୁଣି କିଛି ଉତ୍ସାହିତ ହୋଇ ତାଳି ମାରୁଥିବା ବେଳେ ଆଉ କିଛିଙ୍କୁ ଲାଗିଛି ଶକ୍ତ ଝଟକା। ଟ୍ରମ୍ପଙ୍କ ଯୁଗ ଆରମ୍ଭରୁ ହିଁ ଏପରି ଶାସନ ଓ ନିଷ୍ପତ୍ତିକୁ ଦେଖି ଟ୍ରମ୍ପ ଆକ୍ସନ ମୁଡ୍ରେ ଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଏହି ନିଷ୍ପତ୍ତି ମଧ୍ୟରୁ ସବୁଠୁ ଚର୍ଚ୍ଚାରେ ଥିବା ନିଷ୍ପତ୍ତିଟି ହେଉଛି ଯେ ବର୍ତ୍ତମାନ ଆମେରିକାରେ କେବଳ ଦୁଇଟି ଲିଙ୍ଗ ରହିବ, ଯାହାକି ପୁରୁଷ ଓ ମହିଳା। ଅର୍ଥାତ୍ ଏଲଜିବିଟିକ୍ୟୁ ସମ୍ପ୍ରଦାୟର ଲୋକଙ୍କୁ ଟ୍ରମ୍ପ ନିଜର ଘୋଷଣା ମାଧ୍ୟମରେ ବଡ଼ ଝଟକା ଦେଇଛନ୍ତି। ଆମେରିକାରେ ଆଉ ତୃତୀୟ ଲିଙ୍ଗ ବ୍ୟବସ୍ଥା ରହିବ ନାହିଁ ବୋଲି ସେ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ଛାଡ଼ି ଟ୍ରମ୍ପ ନେଇଥିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ହେଲା, ଦକ୍ଷିଣ ସୀମାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ଘୋଷଣା କରିଛନ୍ତି। ସେହିଭଳି ମେକ୍ସିକୋ ସୀମାରେ ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘୋଷଣା କରାଯାଇଛି। ସେଠାରେ ସେନା ମୁତୟନ ରହିବେ। ଟ୍ରମ୍ପ ମଧ୍ୟ ତାଙ୍କ ପ୍ରଥମ ଭାଷଣରେ ଚୀନର ନାମ ନେଇଥିଲେ। ସେ ପାନାମା କେନାଲକୁ ଚୀନ କବ୍ଜାରୁ ଫେରାଇ ନେବେ ବୋଲି କହିଥିଲେ। ଟ୍ରମ୍ପ କହିଛନ୍ତି ଯେ ମେକ୍ସିକୋ ଉପସାଗର ଏବେ ଆମେରିକା ଉପସାଗର ନାମରେ ପରିଚିତ ହେବ। ଏହା ବ୍ୟତୀତ ମେକ୍ସିକୋ ସୀମାରେ ଅନୁପ୍ରବେଶ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଯିବ। ମୁଦ୍ରାସ୍ଫୀତି ହ୍ରାସ ପାଇଁ ସମସ୍ତ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ଦେଶର ଶତ୍ରୁଙ୍କ ମୁକାବିଲା ପାଇଁ ମଧ୍ୟ ସେନାକୁ ଅଧିକ କ୍ଷମତା ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। Bureau report, ONT news.